ମ୍ୟାଡ଼ାମ ଆଗରୁ ବହୁତ ଭାଷଣ ମାରୁଥିଲେ, ଝିଅମାନେ ଏଇଆ କରିପାରନ୍ତି, ଝିଅମାନେ ସେଇଆ କରିପାରନ୍ତି, ମୁଁ ସାଧାରଣ ଝିଅମାନଙ୍କ ଭଳିଆ ନୁହେଁ, ମୁଁ ବହୁତ ଶିକ୍ଷିତ, ମୁଁ ବହୁତ କିଛି ଜାଣିଛି। ଭାଷଣ ମେଘ ମେରୁ, ଆଉ କାମ ଦେଖିଲା ବେଳକୁ ଏଇଆ।
ମୁଁ ତ ସେମିତି କଲି ଖାଲି ଜେମା ଆଣ୍ଟିଙ୍କ ପାଇଁ, ନହେଲେ।
ତମେ ମାଙ୍କ ପାଇଁ ଯାହା ଯାହା କରିଛ, ତମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ହେଲେ ଏସବୁ ଅନ୍ଧବିଶ୍ୱାସ, ଆମ ଭଳିଆ ଶିକ୍ଷିତ ଯୁବପିଢ଼ି ଯଦି ଏସବୁ ଅନ୍ଧବିଶ୍ୱାସକୁ ସପୋର୍ଟ କରିବେ, ତାହେଲେ ଲୋକମାନେ ସଚେତନ ହେବେ କେମିତି? ଲୋକମାନେ ତ ସମସ୍ତେ ସେଇ ଭୁଲ ରାସ୍ତାରେ ଚାଲିବେ। ବରଂ ଆମେମାନେ ଏସବୁକୁ ବିରୋଧ କରିବା ଉଚିତ। ଲୋକମାନଙ୍କ ମନରୁ ଏସବୁ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆମେମାନେ ଚେଷ୍ଟା କରିବା ଦରକାର, ତାହେଲେ ଯାଇ ସେମାନେ ଆଗକୁ ଯାଇପାରିବେ। ଯେତେ ଦିନ ଯାଏଁ ଲୋକମାନଙ୍କ ମନରୁ ଏ ଅନ୍ଧବିଶ୍ୱାସ ଦୂର ନ ହେଇଛି, ସେତେ ଦିନ ଯାଏଁ ସେମାନେ ଆଗକୁ ଯାଇପାରିବେନି, ଆଉ ସେମାନଙ୍କର ଉନ୍ନତି କେବେ ବି ହେଇପାରିବନି।
ୟାଙ୍କ ଚିନ୍ତାଧାରା ତ ପୁରାପୁରି ମୋ ସହିତ ମିଶିଯାଉଛି। ମୁଁ ବି ଏସବୁ ଅନ୍ଧବିଶ୍ୱାସକୁ ମାନେନି। ଖାଲି ଜେମା ଆଣ୍ଟିଙ୍କ ସଂକଳ୍ପକୁ ଦେଖି ଆଉ ତାଙ୍କୁ ନିଆଁରୁ ବଞ୍ଚେଇବା ପାଇଁ ମୁଁ ବି ନିଆଁରେ ଚାଲିବାକୁ ବାହାରି ପଡ଼ିଲି। ଅହମର ଚିନ୍ତାଧାରା ଦେଖି ଖୁସି ଲାଗିଲା। ଲାଗୁଛି ଝଗଡ଼ା ନୁହେଁ, ତାଙ୍କ ସାଙ୍ଗରେ ମୋର ବନ୍ଧୁତା ହେଇପାରିବ।
ସାହସ ଏମାନଙ୍କର ଏତେ ସାହସ, ସବୁଦିନ ଗୋଟେ ଗୋଟେ ନୂଆ ପାଲା ପାଲା।
ଡାଡ, ଶୁଣିଲଣି ସେ ଜେମା?
ଶୁଣିଛି, ସବୁ ଶୁଣିଛି। ସେ ଜେମା କଥାକୁ ନେଇ ଗାଁ ସାରା ଉଠୁଛି ପଡୁଛି, ଉଠୁଛି ପଡୁଛି। ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା, କେମିତି ଝାମୁରେ ସେ ଝିଅ ଜେମାକୁ ବଞ୍ଚେଇଲା, ଆଉ ସେ ଅହମ ସେ ଝିଅକୁ ନିଆଁରୁ କେମିତି ଉଠେଇ ନେଇ ଚାଲିଗଲା।
ସମସ୍ତଙ୍କ ମୁହଁରେ ଖାଲି ତାଙ୍କରି ପ୍ରଶଂସା।
ବାବା, ଏ ଗାଁ ଲୋକଗୁଡ଼ା ଯେମିତି ଅନ୍ଧ ହେଇଗଲେଣି, ତାଙ୍କୁ ଆଉ କିଛି ଦେଖାଯାଉନି, କିଛି ନୁହଁ। ଆରେ ସମସ୍ତେ କହୁଛନ୍ତି ସେ ଅହମ ସେ ଝିଅକୁ ବଞ୍ଚେଇଲା, ହେଲେ ମତେ ତ ଲାଗୁଛି ଆମ ଝାମୁ ଯାତ୍ରାରେ ଗୋଟେ ସିନେମା ସୁଟିଂ ହଉଥିଲା। ସିନେମା ହିରୋଇନ ନିଆଁରେ ଚାଲୁଥିଲା ଆଉ ହିରୋ ଆସିକି ସେ ହିରୋଇନକୁ କୋଳେଇକି ଡେଇଁକି ପଳେଇଗଲା। ଛି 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 ଛି, ଲାଜ ସରମ ବୋଲି କିଛି ଆଉ ସେ ଜେମା ପୁଅର କିଛି ବି ନାହିଁ। ହଁ, ସବୁ ଲାଜ ସରମକୁ ସେ ତଳେ ପକେଇ ସାରିଲାଣି। ହଁ, ତୁ ପ୍ରଧାନ ବଂଶର ପୁଅ କହୁଛୁ, ପୁଣି କୋଉଠୁ ଗୋଟେ ଉଠି ଆସିଥିବା ଝିଅକୁ ତୁ ତା ସହିତ ଏମିତି କରିବୁ? ଆବେ ସିଏ ତୋର କିଏ କିଏ?
ଡାଡି, ମୁଁ ସେ କଥା ଭାବୁନି। ମୁଁ କହୁଛି ସେ ଜେମାର ଭାଗ୍ୟକୁ ଦେଖ। ଆଗରୁ ତ ଅହମ ତାକୁ ଘଣ୍ଟ ଘୋଡ଼େଇକି ରଖୁଥିଲା, କିନ୍ତୁ ଏବେ କୋଉଠିକାର ଗୋଟେ ଝିଅ ଆସି ତାକୁ ଢାଲ ଭଳିଆ ସୁରକ୍ଷା ଦଉଛି। ଆଉ ଆମେ ଯେତେ ଯୋଜନା କଲେ ବି ସବୁଥିରେ ଆମେ ବିଫଳ ହଉଛେ। ଆଉ ଆମେ କିଛି କଲା ବେଳକୁ ସେ ଝିଅ ଜେମା ପାଖରେ ପହଞ୍ଚି ତା ଜୀବନକୁ ବଞ୍ଚେଇ ଦଉଛି। ଡାଡ, କହିବ ଯଦି ସେ ଝିଅକୁ ଆଜି ରାସ୍ତାରୁ ହଟେଇ ଦେବି।
ଏ ବାବା, ଶାନ୍ତ, ହଁ ଏକଦମ ଶାନ୍ତ। ଶୁଣ ବାବା, ଯୋଉ କାମ ସ୍ଥିର ସ୍ଥିତ ଧୀରରେ କରିବୁ ସେ କାମ ସଫଳ ହବ, ଆଉ ଅଧୈର୍ଯ୍ୟରେ ଯୋଉ କାମ କରିବୁ ସେଟା ସଫଳ ହବନି। ତେଣୁ ସବୁ କାମ ଧୀର ସ୍ଥିରରେ କର। ହଁ, ଧୀର ସ୍ଥିରରେ।
ତାହେଲେ ମୁଁ କ'ଣ ଚୁପ୍ ରହିବି? ତାହେଲେ ମୁଁ କ'ଣ ଚୁପଚାପ ବସି ରହି ସେମାନଙ୍କ ତାମସା ଦେଖିବି? ତାମସା?
ନାଇଁ ନାଇଁ, ମୁଁ ସେ କଥା କହୁନି ବାବା। ଦେଖ ବାବା, ଆମର ପହିଲି ଶତ୍ରୁ ସେ ଝିଅ ନୁହଁ, ଆମର ଶତ୍ରୁ ହେଲା ସେ ବୁଢ଼ୀ ଜେମା। ହଁ, ଜେମା।
ଆମର ଲକ୍ଷ୍ୟ କାହାର ଜୀବନ ନୁହେଁ ବାବା, ଆମର ଗୋଟିଏ ବୋଲି ଲକ୍ଷ୍ୟ, ସେଇଟା ହେଉଛି ସେ ବୁଢ଼ୀ ଜେମାର ସମ୍ପତ୍ତି, ବାସ୍। ଏ ବାବା, ତୁ ଯୋଉ କାମରେ ମନ ଦେଇଛୁ ତାରି ଉପରେ ଧ୍ୟାନ ଦେ, ବାସ୍ ତା ଉପରେ। ଆଉ ରହିଲେ ସେ ଓମ୍ ଆଉ ସେ ଝିଅ, ତାଙ୍କ କଥା ବୁଝିବା ପାଇଁ ମତେ କ'ଣ ଡେରି ଲାଗିବ? ହଁ, ପଣା ସଂକ୍ରାନ୍ତିରେ ପଣା ହବ, ହେଲେ ସେ ହାଣ୍ଡିକୁ ଛିଦ୍ର ନ କରି ତୁ ପଣାକୁ ବିଗାଡ଼ିବୁ, ଆଉ ସେ ପଣାକୁ ଗାଁ ଲୋକମାନେ ପିଇଲା ପରେ ଜେମା ମଣି ଉପରେ ବିଗିଡ଼ିବେ। ହଁ, ଆଉ ତୁ ଯୋଉ ଏଇ ଯୋଜନା କରିନୁ ସେଇଟା କେମିତି ବିନା ବାଧା ବିଘ୍ନରେ ହବ ତା ଉପରେ ମନ ଦେ, ବାସ୍ ମନ ଦେ। ବୁଝିଲୁ ତ ବାବା? ହଁ, ବୁଝିଲୁ? ଆମ ଆଗରେ ପ୍ରଥମ ଲକ୍ଷ୍ୟ ବୁଢ଼ୀ, ବୁଢ଼ୀ।
ହଁ, ତମେ ଠିକ କହିଛ ଡାଡି। ସେ ଅହମ ଆଉ ଜୟା ଆମକୁ ଆମ ଲକ୍ଷ୍ୟରୁ କେବେ ବି ହଟେଇ ପାରିବେନି। ସେ ବୁଢ଼ୀ ନିଶ୍ଚିନ୍ତ ଶିକ୍ଷା ପାଇବ। ଆଉ କାଲି ଯେତେବେଳେ ସେ ଜେମାର ଅହଙ୍କାର ଆଭିଜାତ୍ୟ ସବୁ ମାଟିରେ ମିଶିଯିବ, ସେତେବେଳେ ବହୁତ ମଜା ଆସିବ, ବହୁତ ମଜା।
ମା, ତମକୁ ଏବେ ଭଲ ଲାଗୁଛି ନା?
ହରେ ବାବା, ମୁଁ ପୁରାପୁରି ଭଲ ଅଛି, ତୁ ଆଦୌ ବ୍ୟସ୍ତ ହନା।
ମା, ତମେ କେମିତି କହୁଛ ଯେ ମୁଁ ବ୍ୟସ୍ତ ହେବିନି ବୋଲି? ତମ ଗୋଡ଼ ଅବସ୍ଥା କ'ଣ ହେଇଛି ତମେ ଦେଖୁଛ ତ? କ'ଣ ଦରକାର ଥିଲା ମା ଯାଇକି ସେ ଝାମୁରେ ଚାଲିବା?
ତୁ ତ ଜାଣିଛୁ ବାବା, ମୁଁ ମା କାଳିଜାଇଙ୍କୁ କେତେ ମାନେ। ଏ ବର୍ଷ ଝାମୁରେ ଏ ଘର ସୁଖ ଶାନ୍ତି ପାଇଁ ମୁଁ ମାନସିକ କରିଥିଲି। ମୋ ପ୍ରାର୍ଥନା କେମିତି ତାଙ୍କ ପାଖରେ ପହଞ୍ଚିବ ସେଥିପାଇଁ ମୁଁ ଝାମୁରେ ଚାଲୁଥିଲି।
ମା, ତମେ ମୋତେ କଥା ଦିଅ, ଏମିତି ଭୁଲ ଆଉ କେବେ ବି କରିବନି।
ମୁଁ ତତେ କଥା ଦେଉଛି, ଏମିତି ଭୁଲ କେବେ ବି କରିବିନି। ଆରେ ମା ଜୟା, ସେଠି କାହିଁ ଠିଆ ହେଇଛୁ? ଭିତରକୁ ଆ ମା।
ଆରେ ତମେ ଖଟରୁ କ'ଣ ପାଇଁ ଓହ୍ଲେଇ ଆସିଲ? ତମେ ପରା ଠିକ୍ ସେ ଚାଲି ବି ପାରୁନ।
ମୁଁ ଠିକ୍ ଅଛି, ଖାଲି ପାଦରେ ଟିକେ ଦରଜ ଅଛି, ଚିନ୍ତା କରିବା କିଛି ଦରକାର ନାହିଁ। ଆଣ୍ଟି, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଗୋଡ଼ ଦରଜ ବି କମିଯାଇଛି ଅହମ ଔଷଧ ଲଗେଇଦେଲା ପରେ। ଆ ମା, ଏଠିକା। କହିଲୁ ମା, କାହିଁକି ଆସିଥିଲୁ?
ମୁଁ କହିବାକୁ ଆସିଥିଲି ଆଣ୍ଟି, ଆଜି ମୁଁ କାଳିଜାଇ ଯିବି।
ମା, ତୋ ପାଦର ଅବସ୍ଥା ତ ଭଲ ନାହିଁ, ତୁ ଯିବୁ କେମିତି? ଆଉ କିଛି ଦିନ ଯାଉ, ଆମେ ସାଙ୍ଗ ହେଇକି ଯିବା।
ହଁ, କିଛି ଦିନ ଅପେକ୍ଷା କରିଯାଅ, ପାଦ ଠିକ୍ ହେଇଯାଉ, ତାପରେ ଯିବ।
ନାଇଁ ଆଣ୍ଟି, ମୋ ପାଦ ଏବେ ପୁରା ଠିକ୍ ଅଛି। ତା ଛଡ଼ା ମୁଁ ରତନା ଅଙ୍କଲ ଆଉ ଜବା ଆଣ୍ଟିଙ୍କୁ କଥା ଦେଇଥିଲି ତାଙ୍କ ସହିତ କାଳିଜାଇ ଯିବି ବୋଲି।
ରତନା ସେ ନାଉରିଆ, ତା ସ୍ତ୍ରୀ ତ ପାଗଳି ହେଇଯାଇଛି।
ହଁ, ସେଇ ଜବା ଆଣ୍ଟିଙ୍କ ଝିଅ ହଜିଯିବା ଦିନଠୁ ସେ ପାଗିଳି ହେଇଯାଇଛନ୍ତି ବୋଲି ଶୁଣିଲି। ସେ ମୋତେ ତାଙ୍କ ଝିଅ ବୋଲି ଭାବୁଛନ୍ତି। ରତନା ଅଙ୍କଲ ଏଇଠିକି ଆସିଥିଲେ ଆଉ ମୁଁ ତାଙ୍କଠୁ ସବୁ କଥା ଶୁଣିଲି।
ସେ ଆଗରୁ ଏମିତି ପାଗିଳି ନଥିଲା।
ଯୋଉଦିନଠୁ ଆମ ଝିଅ ଯାଇ କୁଆଡ଼େ ଚାଲି ଯାଇଛି, ସେଇଦିନଠୁ ସେ ପାଗିଳି ହେଇଯାଇଛି। ମୋର ଖାଲି ଏତିକି ଅନୁରୋଧ, ତମେ ଏଠି ଯେତିକି ଦିନ ଅଛ ସେଇ ଭିତରେ ଖାଲି ମୋ କୁଡ଼ିଆକୁ ଦିନେ ଯଦି ଯାଆନ୍ତ, ଜବାଟା ମୋର ଭାରି ଖୁସି ହୁଅନ୍ତା। ତମେ ତ ଜାଣିଛ ମା କାଳିଜାଇ ଆମ ଜୀବନ। ଜବା ଭାବୁଛି ମା କାଳିଜାଇ ତମକୁ ତା ପାଖକୁ ଫେରେଇ ଦେଇଛନ୍ତି, ସେଇଥିପାଇଁ ସେ ତମକୁ ନେଇକି ମା କାଳିଜାଇଙ୍କ ପାଖରେ ଭୋଗ କରିବ ବୋଲି ମନ କରିଛି।
ତେଣୁ ମୁଁ ତାଙ୍କୁ ଟିକେ ସାହାଯ୍ୟ କରିବାକୁ ଚାହୁଁଛି। ଜବା ଆଣ୍ଟି ମୋତେ ସାଙ୍ଗରେ ନେଇ କାଳିଜାଇ ଯିବେ।
କିନ୍ତୁ ତୁ ଏଇ ଅବସ୍ଥାରେ?
ଆପଣ ଜମା ଚିନ୍ତା କରନ୍ତୁନି ଆଣ୍ଟି, ମୋର କିଛି ବି ଅସୁବିଧା ହେବନି।
ଆଉ ମୁଁ କ'ଣ ପାଇଁ ଅଛି? ମୁଁ ତମ ସହିତ ଯିବି।
ମୁଁ?
ନାଇଁ ମା, ତମର ଯିବା କିଛି ବି ଦରକାର ନାହିଁ। ତମେ ଆରାମସେ ରୁହ ଆଉ ବିଶ୍ରାମ ନିଅ।
ହଉ ଠିକ୍ ଅଛି, ତୁ ଯଦି ଜୟା ସାଙ୍ଗରେ ଯିବୁ ତାହେଲେ ମୋର ଚିନ୍ତା କରିବାର କିଛି ବି ନାହିଁ।
ମା, ଏ କ'ଣ ହେଲା ମା? କେମିତି ଏମିତି ହେଲା? ତୋ ଭକ୍ତ ତୋ ପାଖକୁ ଆସିବ କେମିତି ମା? ତା ପାଦ ଠିକ୍ ନାହିଁ, ନିଆଁରେ ତା ପାଦ ଫୋଟକା ହେଇଯାଇଛି, ସେ ଚାଲିବ କେମିତି ମା? କେମିତି ତୋ ପାଖକୁ ଆସିବ? ତୁ ତାକୁ ଏମିତି ଯନ୍ତ୍ରଣା ଦେନା ମା। ତା କଷ୍ଟ କ'ଣ ତୋ କଷ୍ଟ ନୁହେଁ ମା? ତୁ ତାକୁ କେମିତି ଏମିତି କଷ୍ଟ ଦେଇପାରୁଛୁ? କେମିତି ମା? କିଛି ଉପାୟ କର ମା। ହେଲେ କ'ଣ କରିବୁ? କେମିତି ତୁ ତୋ ପାଖକୁ ଆଣିବୁ ସେ କଥା ତୁ ହିଁ ଜାଣୁ।
ଏ ଆମେ କେତେବେଳେ କାଳିଜାଇ ଯିବା ଯେ? ଯାଇ କେତେବେଳେ ପହଞ୍ଚିବ?
ରହଲୋ, ଆଉ ଟିକେ ଅପେକ୍ଷା କର। ହଁ, ଜୟା ମା ଏଯାଏ ଆସିଲେନି ତ? ଏତେ ସମୟ ହେଲାଣି, ସୂରୁଜ ମୁଣ୍ଡ ଉପରକୁ ଆସିଗଲେଣି। ସେ କହିଥିଲେ ଏଠି ଆସି ପହଞ୍ଚିଯିବେ ବୋଲି। ତାଙ୍କ ମନ ପୁଣି ବଦଳିଗଲା ନା କ'ଣ? ଯଦି ସେ ଆସିବାକୁ ଚାହୁଁନଥିବେ, ମୁଁ କାହିଁକି ବା ତାଙ୍କୁ ଖରାପ ଭାବିବି? କେତେ ବା ଆଉ ସିଏ ଆମକୁ ସାହାଯ୍ୟ କରିବେ? ଆମେ କୋଉ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ଯେ
ତାଙ୍କର ଆମ ପ୍ରତି ଦରଦ ବଢ଼ିବ।
ଏ, ଆମେ ଆଉ କେତେବେଳେ କାଳିଜାଇ ଯିବା?
ଆରେ ହଁ, ମୁଁ ତ ଅସଲ କଥାଟା ଭୁଲି ଯାଇଛି, ଏବେ ମନେ ପଡ଼ିଲା। ହ୍ୟାଲୋ, ଜୟା ମା କହିଥିଲେ ତମେ ତମ ମାଉସୀକି ନେଇକି ଆଗରେ ଯିବ, ମୋର ଟିକେ କାମ ଅଛି, ମୁଁ ପରେ ଯାଇକି ପହଞ୍ଚିବି। ସେଇ କାଳିଜାଇ ପୀଠରେ ଦେଖାହେବା। ହଁ।
ଯାଇ ତାହେଲେ ସେ କଥା କହିଥିଲା, ଆମେ ତାକୁ ଛାଡ଼ିକି ଆଗ ପଳେଇବା?
ହଁ, ଚାଲ ଚାଲ, ଆମେ ଆଗରେ ଯିବା। ଜୟା ମା ଯାଇକି ସେଇଠି ପହଞ୍ଚିବେ, ସେଇଠି ଦେଖାହେବା। ହେଲା? ଏ ସନା, ଆ ଯିବା, ଆ ଯିବା, କାଳିଜାଇଙ୍କ ପାଖକୁ ଯିବା। ଆ।
ଜୟା, ତମେ ସତରେ କାଳିଜାଇ ଯିବ? ମୋ ମତରେ ତମେ କିଛି ଦିନ ପାଇଁ କାଳିଜାଇ ନ ଯିବା ଉଚିତ। ତମ ଗୋଡ଼ର ଅବସ୍ଥା ତ ତମେ ଦେଖୁଛ ନା, ଏଇ ଅବସ୍ଥାରେ ତମେ କେମିତି ଯିବା ପାଇଁ ଚାହୁଁଛ? ତମେ ଠିକ୍ସେ ଚାଲି ବି ପାରୁନ।
ହେ ଭଗବାନ, ଗାଈଟା ତ ରାସ୍ତା ମଝିରେ ଗାଡ଼ି ଆଡ଼କୁ ଆସୁଛି। ତମେ ଟିକେ ଦେଖିକି ଗାଡ଼ି ଚଲାଅ।
ମା କାଳିଜାଇଲୋ, ତୋରି ଦୟାରୁ ଆଜି ମୋ ଗାଈଟା ଟିକେ ବଞ୍ଚିଗଲା, ନହେଲେ ଏବେ କ'ଣ ଯେ ହେଇଥାନ୍ତା। ହ୍ୟାଲୋ ବଉଳା, ତୁ ତ ଏବେ ଓହ୍ଲେଇ ହେଉଥିଲୁ, ହଠାତ୍ କାହିଁ ସୁନାଝିଅ ହେଇଗଲୁ? କାହାକୁ ଦେଖିଲୁ କି? ଇଏ ନିଶ୍ଚୟ ମା କାଳିଜାଇଙ୍କ କୃପା।
କ'ଣ ହେଲା, ମୋ କଥାରେ କିଛି ଉତ୍ତର ଦେଲନି?
ମୁଁ କିଛି ଜାଣିନି ଅହମ୍, ମୁଁ କିନ୍ତୁ ତାଙ୍କୁ କଥା ଦେଇଛି, ଆଉ ମୋ କଥାକୁ ମୁଁ ଭାଙ୍ଗି ପାରିବିନି।
ମା, ତୋ ଭକ୍ତ ଏତେ କଷ୍ଟ ପାଉଛି, ତୋ ପାଖକୁ ସେ ଚାଲି ଚାଲି କେମିତି ପହଞ୍ଚିବ ଲୋ ମା? ତାକୁ ଟିକେ ତୁ ସାହା ମା ଲୋ। ତୁ ଯଦି ତା ଦୁଃଖ ନ ବୁଝିବୁ କିଏ ବୁଝିବ? ଟିକେ ସାହା ମା, ମା।
ଅହମ୍, ଦେଖ ମୋ ପାଦ ପୁରା ଭଲ ହେଇଗଲା, ଆଉ ଫୋଟକା ବି ନାହିଁ, ମତେ କଷ୍ଟ ବି ହଉନି। ଏମିତି କେମିତି ହେଇପାରିଲା ଅହମ୍? ଏବେ ମୁଁ ବେଶ ଆରାମରେ ଚାଲିକି ଯାଇପାରିବି।
ଯାହା ହଉ, ଗୋଟେ ବଡ଼ ଟେନସନ୍ ଗଲା, ନହେଲେ ମୋତେ ବର୍ତ୍ତମାନ ତମକୁ ଟେକିକି ନେଇକି ଯିବାକୁ ପଡ଼ିଥାନ୍ତା।
ଧନ୍ୟ ମା, ଧନ୍ୟ ତୁ। ତୋ କୃପାରୁ ଆଜି ସବୁ ଠିକ ହେଇଗଲା ଲୋ ମା, ଧନ୍ୟ ତୁ।
ଆମର ବହୁତ ଲେଟ୍ ହେଇଗଲାଣି। ରତନା ଅଙ୍କଲ ଆଉ ଜବା ଆଣ୍ଟି ଆମକୁ ଅପେକ୍ଷା କରିଥିବେ। ତମେ ଜଲ୍ଦି ଚାଲ।
ଚାଲ।